Welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ସାଙ୍ଗମାନେ ଆଜିର ଭିଡ଼ିଓ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ପନିର ଆଳୁ ମସଲା। ଏଠି ଦେଖିପାରୁଥିବେ, ମୁଁ ପନିର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ହିସାବରେ ଗୋଳେଇକି ରଖିଦେଇଛି ଆଉ ଟିକେ ଲୁଣ ମଧ୍ୟ ଦେଇଦେଇଛି ସ୍ୱାଦ ହିସାବରେ। ଏଇଠି ପନିର ଗୋଟେ ପ୍ୟାନ୍ରେ ମୁଁ ଏଠି ତେଲ ଦେଇକି ଏଇଠି ପନିର ସବୁ ଗୋଟା ଗୋଟା ଭାଜି ନେବା। ଆପଣ ଚାହିଁଲେ ପନିରକୁ ଛାଣି ପାରିବେ ମଧ୍ୟ, କାହିଁକିନା ଯେହେତୁ ମୋ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ବହୁତ କମ୍ ତେଲରେ ମୁଁ ଏଇଟା କରିବାକୁ ଚେଷ୍ଟା କରିଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ, ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ମୁଁ ପନିର ଏମିତି ଛାଣିକି ପାଣିରେ ଦେଇଦେଉଛି, ଯେଉଁଟାକି ସଫ୍ଟ ରହିବ ଆଉ ଭଲ ମଧ୍ୟ ଲାଗିବ ପାଟିକୁ। ଏଠି ସବୁତକ ପନିର ମୁଁ ଦେଲା ପରେ ଏଇ ଯେଉଁ ପାଣିଟା ଆପଣମାନେ ଫୋପାଡ଼ିବେନି। ଯେତେବେଳେ ତରକାରୀରେ ଦେବେ, ଅଳ୍ପ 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 କରିକି ମସଲାରେ ଦେବେ ବା ତରକାରୀରେ ଦେଇଦେବେ। ଏଠି ମସଲା ପାଇଁ ମୁଁ ରସୁଣ 4 କୋଲା ନେଇଛି କାଟିକି, କିଛି ଶୁଖିଲା ଲଙ୍କା, ଅଦା ଟିକେ ଆଉ ବାଦାମ ନେଇଛି ଆଉ ଗୋଟା ମସଲା ଡାଲଚିନି ଫାଲଚିନି ନେଇଛି। ଏଇଠି ମୁଁ ମସଲା ତକ ସବୁ ଭାଜି ନେଇଛି ସାଙ୍ଗମାନେ। ଏଠି ଚାରୁ ମଗଜ ଆଉ କାଜୁ ବାଦାମ ତାକୁ ଭାଜି ନାହିଁ, ତାକୁ ଆମେ ସେମିତି ମାନେ ବାଟିକି ଖାଲି ବ୍ୟବହାର କରିବା। ଏଇଠି ମୁଁ ଆଳୁ କାଟିକି ରଖିଥିଲି, ଆଳୁକୁ ଭାଜି ଦେଇଛି। ଆଳୁ ପୁରା ତେଲରେ କିଛି ସମୟ କମ୍ ତେଲରେ, ଦେଖିପାରୁଥିବେ ବହୁତ କମ୍ ତେଲରେ ଭାଜୁଛେ, ସେଇ ତେଲରେ ଆମେ ତରକାରୀ କରିବା। କେତିକି ତେଲରେ ଆମେ ତରକାରୀ କରିବା, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମସଲା ମଧ୍ୟ ମୋର ରେଡ଼ି ହେଇଯାଇଛି। ଏଠି ମସଲା ହେଇଗଲା ପରେ ଆମେ କିଛି ଜିରା ଦେବା, କିଛି ଜିରା ଦେବା। ମୋ ହଜବେଣ୍ଡଙ୍କୁ ଏମିତି ପାଞ୍ଚ ଫୁଟଣ ବା କୌଣସି ପସନ୍ଦ ନାହିଁ। ତାପରେ ପନିରରେ ବି ପାଞ୍ଚ ଫୁଟଣ ଦିଆଯାଏ ନାହିଁ, ଖାଲି ଟିକେ ମାନେ ଆମେ ସ୍ମେଲ୍ ଆଣିବା ପାଇଁ ବହୁତ ଭଲ, ସେଥିପାଇଁ ଆମେ ଟିକେ ଜିରା ଦେଇଛେ। ତାପରେ ଏଇଠି ଆମେ ମସଲା ଦେଇ ସାରିଲା ପରେ, ଯେଉଁ ଭାଜିକି ଯେଉଁ ମସଲାଟା ଆମେ ତିଆରି କରିଥିଲେ, ସେଇ ମସଲାଟା ଦେଲା ପରେ ଆମେ ଏବେ ଚାରୁମଗଜ ଦେଇଦେବା। କାଜୁ ବଟା ଆଉ ଚାରୁମଗଜ ବଟା ମିକ୍ସ କରିକି ବାଟିକି ରଖିଥିଲେ, ଏବେ ତାକୁ ଆମେ ଏମିତି ଗୋଳେଇ ନେବା। ଯେହେତୁ କାଜୁ ଆଉ ଚାରୁମଗଜଟା ମସଲାକୁ ପୁରା ବହଳିଆ କରେ ଆଉ ତରକାରୀଟା ମଧ୍ୟ ସ୍ୱାଦିଷ୍ଟ କରେ, ସେଇଟା ତଳୁ ଲାଗିଯାଏ, ଆମେ ତାକୁ ବାରମ୍ବାର ଗୋଳେଇବା ଦରକାର। ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇକି ଆମେ ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଯେହେତୁ ହଜବେଣ୍ଡଙ୍କ ଦେହ ଭଲ ନଥିଲା ଆଉ ସେ ମଝିରେ ମଝିରେ କାଶୁଥିଲେ, କରୁଥିଲେ, ମୋତେ ବାରମ୍ବାର ତାଙ୍କ ପାଖକୁ ଯିବାକୁ ପଡ଼ୁଥିଲା, ସେଇଥିପାଇଁ ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଦେଖିପାରୁଥିବେ, ମୁଁ ସ୍ୱାଦ ହିସାବରେ ଲୁଣ ଦେଇଛି। ମସଲା ଏବେ ଆମର ଧୀରେ ଧୀରେ, ଇଏ ମସଲାଟା ତ କେବେ ଇଏ ହେବନି, ଫୁଟିବା ଆରମ୍ଭ କଲାଣି। ତାପରେ ଆମେ ଏଇଠି ଆଳୁ ଯେଉଁ ଭାଜିକି ରଖିଥିଲେ, ପୁରା ଆଳୁ 90% ହେଇଯାଇଥିଲା, ମାନେ ହେଇଯାଇଥିଲା। ଏଇଠି ଦେଖିପାରୁଥିବେ, ଆମେ ଆଳୁ ଆମର ଧୀରେ ଧୀରେ କଷି ଆସିଲାଣି। ଆମେ ଏବେ ପାଣି ଦେଇଦେବା। ଯେହେତୁ ଆମେ କାଜୁ ବଟା ହେରିକା ଦେଇଛେ, ଏଇଟା ପୁରା ବହଳିଆ କରିଦେବ ନା, ସେଇଥିପାଇଁ ଏଠି ମୁଁ କିଛି ପାଣି ଦେଇଦେଲି। ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟିଲା ପରେ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ଯେଉଁ ପନିର ରଖିଥିଲେ, ଦେଖିପାରୁଥିବେ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇନି, ପନିରର ପାଣି ଯାକ ମୁଁ ସବୁ କାଢ଼ି ଦେଇଛି ଆଉ ପାଣି ଦେଇଦେଇଛି। ତାପରେ ଏଇ ଫୁଟିଲା ପରେ ଆମେ ଯେଉଁ ପନିର ରଖିଛେ, ସେ ପନିରକୁ ଦେଇଦେବା। ଯଦି ଆପଣ ଗରମ ଭାତରେ ଖାଇବେ, ସେଇ ହିସାବରେ ଗ୍ରେଭି ରଖିବେ, ଆଉ ଯଦି ରୁଟି ସହିତ ଖାଇବେ, ପୁରା ଶୁଖା ଶୁଖା କଲେ ଭଲ ଲାଗିବ। ମୋର ଏଠି ତରକାରୀ ଫୁଟି ଆସିଲାଣି। ଲାଷ୍ଟ ଆମେ କରି ପାଉଡ଼ର ଦେଇଦେବା। ଯେହେତୁ ସାଧା ତରକାରୀ ତ କରି ପାଉଡ଼ର ଟିକେ ଦେବା ନିହାତି ଇଏ କରିକି, କିନ୍ତୁ ଏଇଥିରେ ପିଆଜ ରସୁଣ ପଡ଼ିଛି। କରି ପାଉଡ଼ରଟା ବିନା ପିଆଜ ରସୁଣରେ ଦିଆଯାଏ, କିନ୍ତୁ ମୁଁ ପିଆଜ ରସୁଣ ତରକାରୀରେ ବି କରି ପାଉଡ଼ର ଆଡ଼୍ କରେ, ବହୁତ ଭଲ ଲାଗେ। ଏଠି ଗରମ ମସଲା ମୁଁ କିଛି ଦେଇଦେଲି। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ ଖାଇବା। ମୁଁ ଦିନର ଭିଡ଼ିଓ ଆପଣମାନଙ୍କୁ ଖାଇବା ଭିଡ଼ିଓ ଦେଖାଇ ପାରୁନଥିଲି, ଏଇଟା ରାତିର। ରାତିରେ ହେଉଛି କିଛି ପନିର ତରକାରୀ ଥିଲା ଆଉ ଡାଲି, ଆଉ ଏଠି ହରଡ଼ ଡାଲି ଦିନରେ କରିଥିଲି, ଆଉ ରାତିରେ ମସୁର ଡାଲି ଆଉ ଆଳୁ ଛେଚା ଆଉ ଟିକେ ଆମ୍ବୁଲ ପାଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା next video. Tata, bye bye.